ଚିଠି ମାଧ୍ୟମରେ ଭୋଟ ଦେବାକୁ ସଚେତନ କଲେ ଛାତ୍ରଛାତ୍ରୀ। ମାଲକାନଗିରିର ଛାତ୍ରଛାତ୍ରୀମାନେ ମତଦାନ କରିବା ନିମନ୍ତେ ଏକ ଅଭିନବ ପ୍ରୟାସ କରିଛନ୍ତି। ବିଦ୍ୟାଳୟର 300 ଛାତ୍ରଛାତ୍ରୀ ଚିଠି ମାଧ୍ୟମରେ ତାଙ୍କ ପିତାମାତାଙ୍କୁ ଭୋଟ ଦେବା ପାଇଁ ଏକ ସଚେତନ ବାର୍ତ୍ତା ପ୍ରଦାନ କରିଛନ୍ତି। ଆଗାମୀ 2024 ନିର୍ବାଚନରେ ପ୍ରତ୍ୟେକ ବ୍ୟକ୍ତି ନିଜର ସ୍ୱଇଚ୍ଛାରେ କିପରି ମତଦାନ କରିବେ, ସେ ବିଷୟରେ ପତ୍ର ମାଧ୍ୟମରେ 300ରୁ ଉର୍ଦ୍ଧ୍ୱ ପୋଷ୍ଟକାର୍ଡରେ ବାର୍ତ୍ତା ଲେଖି ପ୍ରଶଂସାର ପାତ୍ର ହୋଇଛନ୍ତି। ସମଗ୍ର ଶିକ୍ଷା ଅଭିଯାନ କାର୍ଯ୍ୟାଳୟର ସଭାଗୃହ କକ୍ଷରେ ଜିଲ୍ଲା ଶିକ୍ଷା ଅଧିକାରୀ ବିଶ୍ୱନାଥ ସାହୁଙ୍କ ଉପସ୍ଥିତିରେ ଆୟୋଜିତ ଉଦ୍ଘାଟନୀ ଉତ୍ସବରେ ଏହି 300ରୁ ଉର୍ଦ୍ଧ୍ୱ ପୋଷ୍ଟକାର୍ଡ ଉନ୍ମୋଚିତ ହୋଇଛି। ଏହି ଅବସରରେ ବିଦ୍ୟାଳୟର ଅଧ୍ୟକ୍ଷ ଶ୍ରୀ ଶିବରାମ, ଜିଲ୍ଲା ଯୁବ ରେଡକ୍ରସର ଆବାହକ ତଥା ସମ୍ପାଦକ ଡକ୍ଟର ରଞ୍ଜନ କୁମାର ସ୍ୱାଇଁ, କଳା ଶିକ୍ଷୟିତ୍ରୀ ମୀନାକ୍ଷୀ ପଣ୍ଡା, ବିଦ୍ୟାଳୟ କାର୍ଯ୍ୟାଳୟ ନିରୀକ୍ଷକ ବିଏସ୍କେ ସାଇ ଏବଂ ଛାତ୍ରଛାତ୍ରୀମାନଙ୍କ ତରଫରୁ ଛାତ୍ରୀ ପୁଷ୍ପା ବେଟି ଓ ସୀମା ମାଡକାମି ଉପସ୍ଥିତ ରହିଥିଲେ।
हमारे बच्चे आज लेटर लिख के अपने अभिभावक को ये बताया है वोट डालने के लिए। ये सजेशन भी हमको बच्चे से ही मिल गया। बच्चे हमारे पास रहते हैं, हम सोचा है ठीक है, अच्छा आइडिया है, बच्चे लेटर लिख के अपने पेरेंट्स को वोट डालने के लिए बोले तो ज़रूर पेरेंट्स ये मानेगा। ऐसे हमारे विद्यालय से 300 बच्चे लेटर लिख के अपने अपने पेरेंट को वोट डालने के लिए उन लोगों को अनुरोध किया है। ये मैं सोचता हूँ ये पेरेंट्स अपने उस टाइम में मई 13 में वो इलेक्शन टाइम में ज़रूर वो घर से बाहर आके वोट डालेगा। ये एक तरफ की ये इनोवेटिव आइडिया है, इनोवेटिव ये एक यूनिक मेथड है।
ଏ ଆଇଡ଼ିଆଟା ଆକ୍ଚୁଆଲି ଆମ ପ୍ରିନ୍ସିପାଲ୍ ସାର୍ ଆମକୁ ଦେଇଥିଲେ। ଯେହେତୁ ଆମର ଏବେ ମେ 13ରେ ମାଲକାନଗିରିରେ ଇଲେକ୍ସନ୍ ହେବା ପାଇଁ ଯାଉଛି, ତ ପ୍ରିନ୍ସିପାଲ୍ ସାର୍ଙ୍କ ଥ୍ରୁରୁ ଆମକୁ, ଟିଚର୍ସ ଥ୍ରୁରୁ ଏସବୁ ମାନେ ଏମିତି ଆଇଡ଼ିଆ ମିଳିଲା। ଆଉ ଯେତେବେଳେ ଆମକୁ ଆଇଡ଼ିଆ ମିଳିଲା, ଆମେ ବି ବହୁତ ଖୁସି ଥିଲୁ କି ହଁ, ଆମେ ଫାର୍ଷ୍ଟ ଟାଇମ୍ ପାଇଁ ଚିଠି ଲେଖିବୁ ସତରେ। କାହିଁକିନା ଏବେକା ଯେଉଁ ସାଇନ୍ସ ଯୁଗ ହେଲାଣି, ସେଇଥିରେ ଆମେ କେବେ ବି ସତରେ ଏମିତି ଚିଠିରେ ଲେଖିକି ଆମ ଘର ଲୋକଙ୍କୁ କେବେ ପଠେଇ ନଥିଲୁ। ଆଉ ଏବେ ଯେଉଁ ଚିଠି ଲେଖିଲୁ, ଫାର୍ଷ୍ଟ ଏକ୍ସପିରିଏନ୍ସଟା ବହୁତ ଭଲ ଥିଲା। ଆଉ ଏଇଟା ସବୁବେଳେ ମନେ ରହିବ, କାହିଁକିନା ଆମେ ଏମିତି ଗୋଟେ ପର୍ପସ୍ରେ ଏଇ ଚିଠିଟା ଆମ ପ୍ୟାରେଣ୍ଟସ୍ମାନଙ୍କୁ ଲେଖିଛୁ କି ତାଙ୍କୁ ବି ଏଇଟା ମନେ ରହିବ, ଆମକୁ ବି ବହୁତ ମନେ ରହିବ। ଆଉ ମୁଁ ଏ ଚିଠିରେ ଆମ ସ୍କୁଲ ବାଲାମାନେ ଏଇଟା ଲେଖିଛନ୍ତି ଯେ ମୁଁ ବହୁତ ଗର୍ବିତ କି ମୁଁ ଗୋଟେ ଗଣତାନ୍ତ୍ରିକ ଦେଶ ଜନ୍ମ ନେଇଛି ଏବଂ ମୁଁ ମୋ ମାତା ପିତାଙ୍କୁ ଏ ଚିଠି ଥ୍ରୁ ମାଧ୍ୟମରେ କହିବା ପାଇଁ ଚାହୁଁଛି ଯେ ଆମର ଭବିଷ୍ୟତ ଆମର ଭଲ ସରକାର ଉପରେ ନିର୍ଭର କରେ। ତ ଯଦି ଆମେ ଭଲ ସରକାର ନିଜେ ଗଠନ କରିପାରିବା, କାହିଁକିନା ଆମ ଗଣତାନ୍ତ୍ରିକ ଦେଶରେ ଆମ ହାତରେ ସେ ହକ୍ ଅଛି କି ଆମେ ଆମ ସରକାରକୁ ଭଲ ବନେଇ ପାରିବା। ତ ଯିଏ ଯିଏ 18 ବର୍ଷରୁ ଉର୍ଦ୍ଧ୍ୱ ବ୍ୟକ୍ତିମାନେ ଆମର ଦେଶରେ ରହୁଛନ୍ତି, ତାଙ୍କ ହାତରେ ଏସବୁ ଦିଆ ହେଇଯାଇଛି କି ତାଙ୍କେ ନିଜ ମତ ଅନୁସାରେ ସରକାରକୁ ବାଛିବେ ଓ ସେ ସରକାର ଆମ ଭଲ ପାଇଁ କାମ କରିବ। ତ ଏସବୁ କାହା ହାତରେ ଅଛି? ଆମ ହାତରେ ଅଛି, ଆମ ବାପା ମାଆଙ୍କ ହାତରେ ଅଛି। ତ ଆମେ ଯେମିତି ମାଲକାନଗିରି ଗୋଟେ ଟ୍ରାଇବାଲ୍ ଏରିଆଟା, ସେଠି ମାନେ ଇଲେକ୍ସନ୍ ଯେଉଁ ପରସେଣ୍ଟେଜ୍ ଥାଏ, ସେଇଟା ବହୁତ କମ୍ ଥାଏ। ତ ଆମେ ଯେହେତୁ ପିଲାମାନେ ନିଜ ବାପା ମାଆଙ୍କୁ କହୁ, ବାପା ମାଆ ମାନେ କେବେ ପିଲାମାନଙ୍କ କଥା ଆଡ଼େଇ ଦିଅନ୍ତିନି। ଯେ ଯେତେ ବି କିଛି ନା ହେଇଥାଉ, ସେ ଛୋଟ ମୋଟ କଥା ହେଇଥାଉ, ବାପା ମାନେ ଭାବନ୍ତି କି ଆଜି ଆମ ପିଲାଟା ଆମକୁ ଏମିତି କହିଥିଲା। ଯଦି ଆମେ ଇଲେକ୍ସନ୍ ବିଷୟରେ କହିବା, ତ ତାଙ୍କେ ସତରେ ଭାବେ କି ହଁ, ପିଲା ଆମକୁ ଏଇଟା କହିଛି, ତ ଆମେ ଏଇଟାକୁ ନିଶ୍ଚିନ୍ତ ଭାବରେ ଏଇଟା ପାଳନ କରିବୁ। ତ ସେମିତି ଏଇ ଚିଠି ମାଧ୍ୟମରେ ଯେତେବେଳେ ଆମେ ଆମ ବାପାଙ୍କୁ ପଠେଇଛୁ, ବାପା ମାଆଙ୍କୁ ପଠେଇଛୁ ଓ ଆମେ ସାରା ଦେଶବାସୀମାନଙ୍କୁ ବି କହୁଛୁ କି ନିଜର ବହୁମୂଲ୍ୟ ଭୋଟକୁ ଠିକ୍ ଭାବରେ ବ୍ୟବହାର କରି ନିଜ ନିଜ ପାଇଁ, ନିଜ ପରିବାର ପାଇଁ, ନିଜ ଦେଶ ପାଇଁ ଭଲ ସରକାର ଗଠନ କରିବା ଆମେ ସମସ୍ତେ।
ମାଲକାନଗିରିରୁ ନିରଞ୍ଜନ ମଲ୍ଲଙ୍କ ରିପୋର୍ଟ, ସର୍ବସାଦ ନ୍ୟୁଜ୍।